ମିକ୍ସି ଜାର୍, ଏଥିରେ ମୁଁ ଏବେ ଧନିଆ ପତ୍ର, ପୁଦିନା ପତ୍ର, ଏବେ ଅମୁଲ କ୍ରିମ୍କୁ ଆମେ ପକାଇଦେବା। Hello my beautiful YouTube family, Jai Jagannath and welcome back to my channel କି ଷ୍ଟାଇଲ୍ ମେକଅପ୍। ସୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସୋ ଆଜିର ବ୍ଲଗ୍ ବନେଇବାର ରିଜନ୍ ହେଉଛି ଏଇଆ, ମୁଁ ଆଜି ଲାହୋରୀ ଗ୍ରୀନ୍ ଚିକେନ୍ ବନେଇବି। ତ ଚାଲନ୍ତୁ, ମୁଁ କେମିତି ବନାଉଛି, କେମିତି କ'ଣ କରୁଛି ପ୍ରିପାରେସନ୍ ତାର, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ମୁଁ ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବନାଉଛି, ତ ସେଥିପାଇଁ ଫର୍ଷ୍ଟ ଏକ୍ସପିରିଏନ୍ସ ତ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଡେରି ନ କରି, ବେଶୀ ମୁଁ ବକ୍ ବକ୍ କରିବି ନାହିଁ, ଚାଲନ୍ତୁ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ଗାଇସ୍, ଲାହୋରୀ ଗ୍ରୀନ୍ ଚିକେନ୍ ପାଇଁ ମୁଁ ନେଇଛି ଚିକେନ୍, ପୁଦିନା ପତ୍ର, ଧନିଆ ପତ୍ର, ଏଇଠି କିଛିଟା ଲଙ୍କା ଅଛି, କଞ୍ଚା ଲଙ୍କା। ଏଇଟା ମୁଁ ପୁଦିନା ପତ୍ର ଲଙ୍କା କାଟିକି ରଖିଛି, ଦରକାର ହେବ ମୋତେ। ତାପରେ ଅଛି ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଇଟା ହେଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଦହି, ଅମୁଲ ଫ୍ରେଶ୍ କ୍ରିମ୍, ଆଉ ଅଛି ଲୁଣ। ଲୁଣଟା ମୁଁ କାଢ଼ିବା ଭୁଲି ଯାଇଛି, ମୁଁ ନେଇ ଆସିବି ଏବେ। ସୋ ଚାଲନ୍ତୁ, ଏବେ ଆମେ ପେଷ୍ଟ ବନେଇବା। ସେଇଟା ହେଉଛି ପୁଦିନା, ସରି, ପୁଦିନା ପତ୍ର ଆଉ ଧନିଆ ପତ୍ର ପେଷ୍ଟ ବନେଇବା। ଏଇ ରେସିପିରେ ଆମର ପିଆଜ ପଡ଼ିବ ନାହିଁ କି ଟମାଟର ପଡ଼ିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆସିଛି ମିକ୍ସି ଜାର୍, ଏଥିରେ ମୁଁ ଏବେ ଧନିଆ ପତ୍ର, ପୁଦିନା ପତ୍ର ଆଣ୍ଡ ଛଅଟା, ପାଞ୍ଚ ଛଅଟା କଞ୍ଚା ଲଙ୍କା, ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡ କରିବି। ଏବେ ମୁଁ ସବୁ ଲେଫ୍ଟ ହ୍ୟାଣ୍ଡରେ କାମ କରୁଛି, ଯେହେତୁ ରାଇଟ୍ ହ୍ୟାଣ୍ଡରେ ମୋର ଫୋନ୍ଟା ଅଛି। ଏଇଟାକୁ ମୁଁ ରଖିଦିଏ ତା ଜାଗାରେ। ସୋ ଏବେ ମୁଁ ଗ୍ୟାସ୍ ଚାଲୁ କରିଦେଲି ଆଉ ବସେଇଦେଲି କଡ଼େଇ। ଏଇଟା ଟିକେ ଗରମ ହେଲା ପରେ ଆମେ ତେଲ ପକାଇବା। କଡ଼େଇ ଆମର ଗରମ ହେଇଗଲା, ଏବେ ଆମେ ପକାଇବା ରିଫାଇନ୍ ଅଏଲ୍। ମୁଁ ଏଥିରେ ରିଫାଇନ୍ ଅଏଲ୍ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ମଷ୍ଟର୍ଡ଼ ଅଏଲ୍ ବି ୟୁଜ୍ କରିପାରିବେ। ମୁଁ ଏଇଠି ଫ୍ଲେମ୍ ଟିକେ ମିଡ଼ିୟମ୍ ଟୁ ଲୋ ରଖିବି, ନହେଲେ ସବୁ ଜଳିଯିବ। ତ ଏବେ ମୁଁ ଏଇଥିରେ ଆଡ଼୍ କରିବି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏବେ ମୁଁ ଏଥିରେ ଆଡ଼୍ କରିବି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମୁଁ ଏବେ ଫ୍ଲେମ୍କୁ ଲୋ ରଖିଛି, ନହେଲେ ଲଙ୍କା ଗୁଣ୍ଡଟା ଯେଉଁ ପକାଇ ଦେଇଛି ନହେଲେ ପୋଡ଼ିଯିବ, ତ ସେଥିପାଇଁ ମୁଁ ଲୋ କରିକି ରଖିଛି ଫ୍ଲେମ୍କୁ। ଏବେ ଏଥିରେ ଆଡ଼୍ କରିବି ଚିକେନକୁ। ଏଥିରେ ମୁଁ ଯେଉଁ କାଟି ରଖିଥିଲି କଞ୍ଚା ଲଙ୍କା, ଏଇଟା ପକାଇବି ଏଥିରେ। ଏଇଟାକୁ ଆମେ ଟିକେ 8ରୁ 10 ମିନିଟ୍ ଯାଏଁ ଟିକେ ଭାଜିବା ଚିକେନକୁ। ତ ଏବେ ଆମେ ଏଇଟା ଭାଜି ହେଇଗଲା, 10 ମିନିଟ୍ ହେଇଗଲାଣି। ମୁଁ ଏବେ ଏଇଟା ଆଡ଼୍ କରିବି ଆମର ପୁଦିନା ପତ୍ର ଆଉ ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କାର ପେଷ୍ଟଟାକୁ। ଏବେ ଆମେ ଚେକ୍ କରିନେବା, ଦେଖିବା ଅବସ୍ଥା କ'ଣ ହେଲାଣି ୟାର।
ଏବେ ଏଇଟା ଫ୍ଲେମ୍କୁ ଲୋ କରିକି ମୁଁ ଏଇଥିରେ ଏବେ ପକେଇବି ଦହି। ଦହିକୁ 2-3 ମିନିଟ୍ ଯାଏଁ ଟିକେ ଭଲସେ ଘାଣ୍ଟିବା। ସୋ ଦହିଟା ଏବେ ଚିକେନରେ ଭଲ ଭାବରେ ଅବଜର୍ଭ ହେଇଗଲା। ତ ଏଥିରେ ମୁଁ ଏବେ ଆଡ଼୍ କରିବି ଆମର ବାକି ମସଲା ଗୁଣ୍ଡ, ଯେଉଁଟାକି ଆମର ରହିଯାଇଛି black pepper and cumin powder. So ଏଇଟା ମୁଁ ଦୁଇଟାକୁ ଆଡ଼୍ କରିବି। ତାପରେ ଧନିଆ ପତ୍ର। ଏବେ ୟାକୁ ଭଲ ଭାବରେ ମିଶାଇବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ହେଇଗଲା, ଲୁଣ ପକାଇଦେଲି। ଏବେ ଟାଇମ୍ ହେଇଗଲା ଅମୁଲ କ୍ରିମ୍ର। ଏବେ ଅମୁଲ କ୍ରିମ୍କୁ ଆମେ ପକାଇଦେବା। ଏବେ ଆମେ ଅମୁଲ କ୍ରିମ୍ ପକାଇଲେ। ଆକ୍ଚୁଆଲି ମୁଁ ହସୁଛି କ'ଣ ପାଇଁ ଜାଣିଛନ୍ତି? ମୁଁ ଭିଡ଼ିଓଟାକୁ ଅନ୍ କରିନଥିଲି, ଗପି ଚାଲିଛି, ଗପି ଚାଲିଛି। ଆଉ ତ ଏବେ ମୁଁ ଏବେ ଏଇଟା ଅମୁଲ କ୍ରିମ୍ ପକେଇ ଭଲସେ ମୁଁ ତାକୁ ମିକ୍ସ କରିଦେଲି। ଏବେ ଆମେ ଘାଣ୍ଟି ଦେବା ତାକୁ ଭଲସେ। ତାପରେ ଆମେ ୟାକୁ ଢାଙ୍କି ଦେବା ଯେତେ ଯାଇ ଚିକେନରୁ, ମସଲାରୁ ଚିକେନରୁ ଅଏଲ୍ ସେପାରେଟ୍ ନ ହେଇଛି। ସୋ ଚାଲନ୍ତୁ, ଏବେ ଆମେ ଚେକ୍ କରିଦେବା ଅଏଲ୍ଟା ସେପାରେଟ୍ ହେଇଛି ନା ନାହିଁ। ୟେସ୍, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ସେ ଅଏଲ୍ ବି ସେପାରେଟ୍ ହେଇଯାଇଛି। ଏଥିରେ ଏବେ ଆମେ ପକାଇଦେବା ଲାଷ୍ଟକୁ ଧନିଆ ପତ୍ର। ତାପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ସୋ ଗାଇସ୍, ଏଇଠି ଆମର ଲାହୋର ଗ୍ରିଲ୍ ଚିକେନ୍ ହେଇଯାଇଛି ରେଡ଼ି। ତ ଆପଣମାନେ ଏଇଟାକୁ ପରଟା କିମ୍ବା ରୋଟିରେ ଆରାମସେ ଖାଇପାରିବେ, ବହୁତ ଭଲ ଲାଗିବ। ସୋ ଗାଇସ୍, ମୋ ଖାଇବା ହେଇଯାଇଛି ରେଡ଼ି ଆଉ ମୁଁ ଏବେ ଯାଉଛି ଖାଇବା ପାଇଁ। ଆଉ ଆପଣମାନେ ବି ଏ ରେସିପିକୁ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସୋ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ବ୍ଲଗ୍ ନେଇକି। Bye, lots of love and don't forget to subscribe my channel. Bye.
शानदार और प्रेस्टीजियस।